ହଉଛୁ ତା ଭଉଣୀ, ତୁ ନିଜେ କହିଲୁ, ତୁ ଭଉଣୀ ହେଇ ତା ପାଖରେ ରହିବାଟା ସବୁବେଳେ କ'ଣ ତତେ ଠିକ୍ ଲାଗୁଛି? କ'ଣ ତୁ ନିଜେ କହ।
ହେଲେ ଜେଜେମା, ମୁଁ ବୁଝିପାରୁନି, ତମ ମନ ଭିତରେ କିଛି ଚାଲିଛି କି? ତମେ ଏତେ ଜଲ୍ଦି ବଦଳିକି ଘୃଣା କରୁଥିବା ଝିଅ ପାଇଁ ତମେ ଖାଇବା ବନେଇଛ?
ହଁ, ମୁଁ ଭାବୁଥିଲି ଏଥିରେ ଟିକେ ବିଷ ମିଶେଇ ତତେ ଦେଇ ଦେଇଥିଲେ ମୋ ମନରେ ଟିକେ ଭାରି ଶାନ୍ତି ହେଇଥାନ୍ତା। ଏ ପଚଲ ଖଣ୍ଡ କ'ଣ ନୁହେଁ।
ହେ ଭଗବାନ, ଭଗବାନ, ଭଗବାନ! ଲାଲି, ଏମିତିଆ କାମ କର ନାହିଁ, ଆଜୀବନ ଜେଲ ହେଇଯିବ। ବିଷ ଦେଇ କ'ଣ ମାରିବ? ଲାଲି, ତମର ଏ ମଜା କରିବା ଜିନିଷଟା ମତେ ବହୁତ ଆନନ୍ଦ ଦିଏ। ଆନନ୍ଦ କ'ଣ, ମୋ ଭିତରଟା ଯେମିତି ଶିରଶିର ଶିରଶିର ହେଇଯାଏ।
ଆଚ୍ଛା ଜେଜେମା, ଆପଣ ନିଶ୍ଚିନ୍ତ କିଛି ଗୋଟେ କଥା କହିବାକୁ ଚାହୁଁଛନ୍ତି ନା? ଏତେ ସକାଳୁ ସମସ୍ତଙ୍କୁ ଏକାଠି କରିଛନ୍ତି ମାନେ କିଛି ତ କହିବେ।
ଏ ବିଷୟରେ ମୋର କିଛି ବି ଜାଣିବା ଦରକାର ନାହିଁ। ତମେ ଯାହା କରୁଛ କର, କିନ୍ତୁ ମୋର ଗୋଟାଏ ଡିସିସନ୍, ସେ ଉପର ମୁହିଁକି ଏ ଘରୁ ଯିବାକୁ ହବ, ସେଇଠି ରହିପାରିବନି। ଏମା ନତୁ ନା, ମୁଁ କ'ଣ କହୁଥିଲି କି ମା, ସୁନ୍ଦରୀ ଅଛି ଏ ଘର ବୋହୂ। ଏ ଘର ସମସ୍ତଙ୍କୁ ସେ ଆପଣେଇ ନେଇଛି, ଆଉ ସମସ୍ତଙ୍କର ବି ସେ ଆପଣାର। ଆଉ ତୁ ହଉଛୁ ତା ଭଉଣୀ, ତୁ ନିଜେ କହିଲୁ, ତୁ ଭଉଣୀ ହେଇ ତା ପାଖରେ ରହିବାଟା ସବୁବେଳେ କ'ଣ ତତେ ଠିକ୍ ଲାଗୁଛି? କ'ଣ ତୁ ନିଜେ କହ। ତୁ ନିଜେ କହୁନୁ ନତୁ ନା, ତତେ କ'ଣ ଠିକ୍ ଲାଗୁନି ତୁ ଏଠି ଚାଲିଯିବାଟା ଭଲ ହବ ବୋଲି? ତୁ ନିଜେ କହୁନୁ, କହ।
ହଁ, ଇନଫ୍ୟାକ୍ଟ ମୁଁ ମାହି ସହିତ ବି ଏଇ ବିଷୟରେ କଥା ହେଇସାରିଛି ଆଉ ଦିଦି ସହିତ ବି ଏଇ ବିଷୟରେ କଥା ହେଇସାରିଛି। ତେଣୁ ଏବେ ଆମ ଦି ଜଣଙ୍କୁ ଆମ ନିଜ ଘରକୁ ଫେରିଯିବାଟା ଉଚିତ। ଜେଜେମା, ଆପଣ ଠିକ୍ କହିଛନ୍ତି। ତା ଛଡ଼ା ମୁଁ ଏ ଘରୁ ଚାଲିଗଲେ ମାହି ସମସ୍ତଙ୍କ ସହିତ କମ୍ଫର୍ଟେବଲି ମିଶିପାରିବ। ଆଉ ମୁଁ ନା ଡ୍ୟାମ୍ ସିଓର ଜିଜୁ ତାର ବହୁତ ସାରା କେୟାର ନେବେ ଆଉ ତାର କୌଣସି ପ୍ରକାରର ବି ପ୍ରୋବ୍ଲେମ୍ ହେବାକୁ ଦେବେନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।